ବିଶ୍ୱନିୟନ୍ତା, କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଜଗନ୍ନାଥ। ଯୁଗେ ଯୁଗେ ଭକ୍ତ ଓ ଭଗବାନଙ୍କର ଅନେକ ଘଟଣା ଆପଣ ଶୁଣିଥିବେ। ଏ ଘଟଣା ହେଉଛି ପ୍ରଭୁଙ୍କ ପରମ ଭକ୍ତ ମାଧବ ଦାସଙ୍କ। ଏ ସତ୍ୟ ଘଟଣା ହେଉଛି ମହାପ୍ରଭୁ ଜଗନ୍ନାଥ ପ୍ରତିବର୍ଷ ଅଣସର ଘରେ ପଡ଼ିବା ପଛର ରହସ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ମାଧବ ଦାସ। ସାଂସାରିକ ଲୋଭ ମାୟାଠାରୁ ଦୂରରେ ରହି ସବୁବେଳେ ପ୍ରଭୁଙ୍କ ଗୀତ ଗାଇ ତାଙ୍କ ନିକଟରେ ନିଜକୁ ସମର୍ପିତ କରି ସମୟ ଅତିବାହିତ କରୁଥିଲେ ମାଧବ। ଗୋଟିଏ ସମୟର କଥା, ମାଧବ ଦାସ ଅସୁସ୍ଥ ହୋଇପଡ଼ନ୍ତି।
କାହିଁ ଦେହଟା ଆଜି ଭାରି ଅସୁସ୍ଥ ଲାଗୁଛି। ଯାଏ ଟିକେ ବିଶ୍ରାମ ନିଏ, ଉଠିଲେ ବଡ଼ ଦେଉଳକୁ ଯିବି।
ଚାହୁଁ ଚାହୁଁ ମାଧବ ଅଧିକ ଅସୁସ୍ଥ ହୋଇପଡ଼ନ୍ତି।
ମାଧବ, ତୁମେ ଅସୁସ୍ଥ ହୋଇପଡ଼ିଛ। 4-5 ଦିନ ହେଲା କିଛି ବି ଖାଇନ। ତୁମର ଖାଦ୍ୟ ସମେତ ବୈଦ୍ୟର ଆବଶ୍ୟକ ଅଛି। ମୁଁ ଯାଇ ବୈଦ୍ୟକୁ ଡାକି ଆଣୁଛି।
ମୋ ପାଇଁ କୌଣସି ବୈଦ୍ୟର ଆବଶ୍ୟକ ନାହିଁ। ତୁମେମାନେ ବି ମୋ ପାଇଁ ବ୍ୟସ୍ତ ହୁଅ ନାହିଁ। ମୋର ଯେତେ ଦେହ ଖରାପ ହେଲେ ବି କିଛି ହେବନି, କାରଣ ମୋ ସହିତ ପରା ମୋର ସଖା ଜଗନ୍ନାଥ ଅଛନ୍ତି। ମୋର କିଛି ହେବନି ଭାଇମାନେ।
ମାଧବ ଦାସଙ୍କୁ ଯିଏ ବି ସାହାଯ୍ୟ କରିବା ପାଇଁ ଆସେ, ମାଧବ ଦାସ ତାଙ୍କୁ ମନା କରନ୍ତି। ଚାହୁଁ ଚାହୁଁ ମାଧବ ଅଧିକ ଅସୁସ୍ଥ ହୋଇପଡ଼ନ୍ତି। ଶେଷରେ ତାଙ୍କ ଅବସ୍ଥା ଏପରି ହୁଏ ଯେ ନିଜ ଶଯ୍ୟାରେ ମଳମୂତ୍ର ତ୍ୟାଗ କରନ୍ତି ମାଧବ। ହେଲେ ମାଧବ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତି, କାହାକୁ ବି ତାଙ୍କ ସେବା କରିବାକୁ ଦିଅନ୍ତି ନାହିଁ।
ବଡ଼ ବିଚିତ୍ର ଏ ମାଧବ। ଶଯ୍ୟାଶାୟୀ ହୋଇ ମଧ୍ୟ ଆମକୁ ତାର ସେବା କରିବାକୁ ଦେଉନି। ଦେଖାଯାଉ ପ୍ରଭୁ ଜଗନ୍ନାଥ କେବେ ତାର ଡାକ ଶୁଣୁଛନ୍ତି, ତାକୁ ଏଇ ଦୁଃଖରୁ କେବେ ପାର କରୁଛନ୍ତି।
ମାଧବଙ୍କ ପରିସ୍ଥିତି ଶେଷରେ ଏପରି ହୋଇଯାଏ ଯେ ମାଧବ ଆଉ କଥା କହିବା ପରିସ୍ଥିତିରେ ବି ନଥାନ୍ତି। ଶେଷରେ ଭକ୍ତ ବତ୍ସଳ ଭକତ ଭାବରେ ବନ୍ଧା ମହାପ୍ରଭୁ ଜଗନ୍ନାଥ ମାନବ ବେଶରେ ମାଧବଙ୍କ ଘରକୁ ଯାଆନ୍ତି। ମାଧବଙ୍କ ଦେଖାଶୁଣା କରିବା ସହ ତାଙ୍କ ଅପରିଷ୍କାର ବସ୍ତ୍ରକୁ ମଧ୍ୟ ନିଜ ହାତରେ ଧୁଅନ୍ତି। ଧୀରେ ଧୀରେ ମାଧବ ସୁସ୍ଥ ହେବାକୁ ଲାଗନ୍ତି।
ମୁଖରେ ଉଜ୍ଜଳ, ଦେହଯାକ କର୍ପୂର ଚନ୍ଦନ ଅଗୁର ପରି ଅପୂର୍ବ ବାସ୍ନା। ମୁଁ ଚିହ୍ନି ସାରିଛି ପ୍ରଭୁ, ଆପଣ ଆଉ କେହି ନୁହନ୍ତି, ଆପଣ ହେଉଛନ୍ତି ମୋ ଆରାଧ୍ୟ ଠାକୁର, ମୋ ସଖା, ମୋ କଳା ଠାକୁର ପ୍ରଭୁ ଜଗନ୍ନାଥ।
ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ?
ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି। ଆଜି ଆପଣଙ୍କ ଦର୍ଶନ ପାଇ ମୁଁ ଧନ୍ୟ ହେଲି। ମୋ ପରି ଜଣେ ସାଧାରଣ ମାନବ ପାଇଁ ଆପଣ ଏତେ କଷ୍ଟ କ'ଣ ପାଇଁ କଲେ ପ୍ରଭୁ? ଆପଣ ତ ସର୍ବନିୟନ୍ତା। ଆପଣ ଚାହିଁଥିଲେ କ୍ଷଣିକ ମଧ୍ୟରେ ମୋ ରୋଗ ଉପଶମ କରିପାରିଥାନ୍ତେ, ହେଲେ ଏପରି କାହିଁକି କଲେ ପ୍ରଭୁ?
ହେ ମାଧବ, ତୁମେ ମୋର ପରମ ଭକ୍ତ, ମୋ ସଖା। ତୁମେ ପୂର୍ବଜନ୍ମରେ କରିଥିବା ପାପକର୍ମ ପାଇଁ ତୁମେ ଏ ଜନ୍ମରେ ଦୁଃଖ ଭୋଗୁଛ। ମୁଁ ଚାହିଁଥିଲେ ତୁମ ରୋଗ ତ ଦୂର କରିଦେଇଥାନ୍ତି, କିନ୍ତୁ ବାକି ଥିବା କର୍ମଫଳ ଭୋଗିବା ପାଇଁ ତୁମକୁ ପୁଣି ପୁନର୍ଜନ୍ମ ନେବାକୁ ପଡ଼ିଥାନ୍ତା। ମୁଁ ଚାହେଁନି ମୋ ଭକ୍ତ ପୁଣି ଜନ୍ମ ନେଇ କଷ୍ଟ ପାଉ। ହେ ମାଧବ, ତୁମର ଆହୁରି 15 ଦିନ ରୋଗଶଯ୍ୟାରେ ପଡ଼ିବାର ସମୟ ବାକି ରହିଛି, କିନ୍ତୁ ତୁମର ସେ ରୋଗକୁ ମୁଁ ମୋ ନିଜ ଦେହକୁ ନେଇଯାଉଛି।
ଏହା କହି ପ୍ରଭୁ ଜଗନ୍ନାଥ ମାଧବ ଦାସଙ୍କ ବାକି ଥିବା 15 ଦିନ ରୋଗକୁ ନିଜ ଦେହକୁ ନେଇ ଅସୁସ୍ଥ ହୋଇପଡ଼ନ୍ତି। ସେ ସମୟରୁ ପ୍ରତିବର୍ଷ ମହାପ୍ରଭୁ ଜଗନ୍ନାଥ ଜ୍ୟେଷ୍ଠ ମାସ ସ୍ନାନ ପୂର୍ଣ୍ଣିମା ଠାରୁ 15 ଦିନ ଜ୍ୱରରେ ପଡ଼ନ୍ତି। ଏ ସମୟରେ ପ୍ରଭୁଙ୍କୁ ବୈଦ୍ୟଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ନିର୍ମିତ ଔଷଧ ସହିତ କାଢ଼ା ପିଇବାକୁ ଦିଆଯାଏ। ପ୍ରଭୁ ଜଗନ୍ନାଥ ଧୀରେ ଧୀରେ ସାଧାରଣ ମାନବ ଭଳି ସୁସ୍ଥ ହୁଅନ୍ତି ଏବଂ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ରଥଯାତ୍ରା ଅନୁଷ୍ଠିତ ହୁଏ। ମାଉସୀ ଘରକୁ ଯିବା ସହ ଭକ୍ତଙ୍କୁ ଦର୍ଶନ ଦିଅନ୍ତି କାଳିଆ ଠାକୁରଙ୍କ ସହିତ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା।
ଲୀଳାମୟ କଳା ଠାକୁରଙ୍କ ଏ ସତ୍ୟ ଘଟଣାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏତିକି ମୋର ଆପଣମାନଙ୍କ ପାଖରେ ଅନୁରୋଧ ରହିଲା।